ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ସୋମେଶ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମର ସ୍ପେଶାଲ ଟପିକ୍ ଦଳିତ ବା ଅବହେଳିତ ନାରୀର ବୁକୁଚିରା ଚିତ୍କାର। ତେଣୁ ଭିଡ଼ିଓର ଇଣ୍ଟ୍ରୋ ସମୟ ନଷ୍ଟ ନ କରି ଡାଇରେକ୍ଟ ଚାଲ ଆଜିର କାହାଣୀର ଅୟମାରମ୍ଭ କରିବା। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା ଜଣାଇ ଦିଏ, ଆଜିର ଭିଡ଼ିଓରେ କମେଡ଼ିର ମାତ୍ରା ଟିକେ କମ୍ ହେଇପାରେ, ବଟ୍ ରିଏଲିଟି ଚେକ୍ର ନୁହଁ।
ଖାओ माँ कसम।
ବର୍ତ୍ତମାନ ସମୟରେ ସାରା ଓଡ଼ିଶାରେ ଦୁଇଟା ଟପିକ୍ ହିଁ ଟ୍ରେଣ୍ଡିଂରେ ଚାଲିଛି। ଫାର୍ଷ୍ଟ ହେଲା କାମରେ ହେଉଥିବା ଅତ୍ୟାଚାର ପ୍ରତି ଜଣେ ନାରୀର ସଂଘର୍ଷ ଆଣ୍ଡ ସେକେଣ୍ଡ ହେଲା ସ୍ୱାମୀ ବିନା ଜଣେ ବିଧବା ନାରୀର ସମାଜରେ ବଞ୍ଚିବାର କଷ୍ଟ। କାମରେ ହେଉଥିବା ଅତ୍ୟାଚାର ଉପରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ତେଣୁ ବର୍ତ୍ତମାନ ସମୟରେ ଆମେ କଥା ହେବା ଜଣେ ବିଧବା ନାରୀ, ଯିଏ ନିଜର ସ୍ୱାମୀ ବିନା ସମାଜରେ ସ୍ୱାଧୀନତା ସହକାରେ ବଞ୍ଚିବା ତ ଦୂରର କଥା, ନିଜ ପରିବାରରେ ମଧ୍ୟ ଶାନ୍ତିରେ ରହିପାରୁନି। ସାଙ୍ଗମାନେ, ତମେ ସବୁ ବର୍ତ୍ତମାନ ସୁଦ୍ଧା ଜାଣିସାରିବଣି, ଆଜିର ଭିଡ଼ିଓରେ ଆମର ସ୍ପେଶାଲ ଗେଷ୍ଟ ହେଉଛନ୍ତି ରହିସ୍ନା ବ୍ଲଗର ତୃଷ୍ଣା। ନିଜ ସ୍ୱାମୀ ରାହୁଲ ଭାଇ ମରିବା ପରେ ତାଙ୍କ ଫ୍ୟାମିଲି ଲୋକ କିଭଳି ଭାବେ ତୃଷ୍ଣାଙ୍କୁ ଅତ୍ୟାଚାର କରୁଛନ୍ତି, ଯେଉଁ କଥାଟା ଆଜି ସାରା ଓଡ଼ିଶାବାସୀଙ୍କୁ ଅଛପା ନାହିଁ। ସାଙ୍ଗମାନେ, ମଜାକ ସେ ହଟକେ, ମୁଁ ଯେତେବେଳେ +3 ପାଠ ପଢୁଥିଲି, ମୋ ଜେଜେ ମୋତେ କହୁଥିଲେ, ଯେଉଁ ଫ୍ୟାମିଲିରେ ନିଜ ପୁଅର ବିବାହିତ ସ୍ତ୍ରୀ ଅପେକ୍ଷା ନିଜର ବିବାହିତ ଝିଅକୁ ଅଧିକ ପ୍ରାୟୋରିଟି ଦିଆଯାଏ, ସେ ଫ୍ୟାମିଲିର ସମସ୍ୟା ଉପୁଜିବା ସହିତ ଅବନତିଟା ବହୁତ ଜଲ୍ଦି ଘଟେ, ଯାହାର ପ୍ରତ୍ୟକ୍ଷ ପ୍ରମାଣ ଆମ ଆଖି ସାମ୍ନାରେ।
ଏଇ ଜିନିଷଟା ଯଦି ତମମାନଙ୍କ ସହିତ ହେଇଥାନ୍ତା କି ଯୋଉ ଲୋକ ଆସିକିନା ବାଇଟ୍ ଦଉଛନ୍ତି ସେଇମାନଙ୍କ ସହିତ ଯଦି ହେଇଥାନ୍ତା।
ଦେଖ, ତୃଷ୍ଣା ଦିଦି, ଭାଉଜ ଯିଏ ବି ହଉ, ବର୍ତ୍ତମାନ ସୁଦ୍ଧା ତମେ ତାଙ୍କର ବ୍ଲଗ ଦେଖିକି ଗୋଟେ କଥା କନଫର୍ମ ହେଇସାରିବନି ଯେ ସେ ତାଙ୍କର ଦୈନନ୍ଦିନ ଜୀବନଟା କେତେ କଷ୍ଟରେ ବିତଉଛନ୍ତି। ଗୋଟେ ପଟେ ନିଜ ସ୍ୱାମୀଙ୍କର ଦେହାନ୍ତର ଦୁଃଖ, ଅନ୍ୟପଟେ ନିଜ ସ୍ୱାମୀଙ୍କର ପରିବାରର ଲୋକଙ୍କ ତାଙ୍କ ପ୍ରତି ବିତୃଷ୍ଣା ଭାବ। ତଥାପି କିଛିଟା ଗୁଣିକ ଲୋକ ଆସି କମେଣ୍ଟ ବକ୍ସରେ କହି ହେଉଛନ୍ତି ଯେ ଇଏ ୟୁଟ୍ୟୁବରେ ଭ୍ୟୁ ପାଇଁ ଡ୍ରାମା କରୁଛି। ଦେଖ, ଏଜ୍ ଏ ହ୍ୟୁମାନ୍ ବିଙ୍ଗ ତମେ ବି ଗୋଟେ କଥା ଭାବିବାକୁ ଚେଷ୍ଟା କର, ଯେତେବେଳେ ତମର ଭଲ ପାଇବାର ମଣିଷ ତମ ଉପରେ ରାଗିକି 2-4 ଦିନ କଥା ହୁଏ ନା, ଦେନ୍ ତମକୁ କେମିତି ଫିଲ୍ ହୁଏ? ଏପଟେ ତ ସିଏ ତାର ନିଜର ବିବାହିତ ସ୍ୱାମୀଙ୍କୁ ହରେଇଛି।
ମୋ ଜାଗାକୁ ଆସିକିନା ଥରେ ଦେଖ। 12 ବର୍ଷର ରିଲେସନସିପ୍, 3 ମାସ ବାହାଘର ଆଣ୍ଡ ମୋ ହଜବେଣ୍ଡଙ୍କର ଡେଥ୍ ହେଇଗଲା।
ତୃଷ୍ଣାଙ୍କ ଦୁଃଖଭରା କାହାଣୀରେ ଅଧିକ ମଗ୍ନ ହେବା ପୂର୍ବରୁ ପ୍ରଥମେ ଚାଲ ଆମେ ସେଇ ବହକାଙ୍କ ନେବାର ଚେଷ୍ଟା କରିବା, ଯାହାଙ୍କର ପରର ଦୁଃଖରେ ଗାଣ୍ଡି ମସ୍ତାନି କରିବାର ଆଦତ ଯାଏନି, ବରଂ ତାଙ୍କୁ କେହି ବାସିରେ ପଚାରନ୍ତୁ କି ନ ପଚାରନ୍ତୁ।
ସ୍ୱାମୀର ମୃତ୍ୟୁ ପରେ ବଦଳିଗଲା ତୃଷ୍ଣାଙ୍କ ବ୍ୟବହାର।
ଯୋଉ ଟାଇପର କାଣ୍ଡ ଘରେ ଘଟେଇଛନ୍ତି।
ସେଦିନ କାନ୍ଦୁଥିଲେ, ଏବେ ଶାଶୁ ଶ୍ୱଶୁରଙ୍କୁ ନାହିଁ ସମ୍ମାନ।
ଲାଇଫରେ ତମେ ସବୁ ଭେରାଇଟି ପ୍ରଜାତିର ପ୍ରାଣୀ ଏଣ୍ଡ ବହୁତ ସାରା ସଂସ୍ଥା ଦେଖିଥିବ, ବଟ୍ ଭାସ୍କର ନ୍ୟୁଜ୍ ଏଣ୍ଡ ତାଙ୍କ ଟିମ୍ ପୁଣିଆ ଭେରାଇଟି ପ୍ରଜାତିର ପ୍ରାଣୀ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଖୋଜିଲେ ବି ମିଳିବାଟା କାଠିକର ପାଠ। ଲୋକେ କୁହନ୍ତି ଦୁନିଆର କିଛିଟା ଘର ସଂସାର ଭାଙ୍ଗିବା ପଛର କାରଣ କିଛିଟା ନଣଦ ହୁଅନ୍ତି, ବଟ୍ ଆଉ କିଛି ବର୍ଷ ପରେ ଓଡ଼ିଶାର ପ୍ରତିଟା ଘର ଭାଙ୍ଗିବା ପଛର କାରଣ ମେ ବି ଭାସ୍କର ବାଲା ହେଇପାରେ। ଆମ ରାଜ୍ୟର ଆତ୍ମଘୋଷିତ ମିଡ଼ିଆ ଭାସ୍କର ବାଲାଙ୍କର ଦିନକୁ ଦିନ ଏତେ ମାତ୍ରାରେ କ୍ୟାପାସିଟି ବଢ଼ିଲାଣି ଯେ ତମେ ଯଦି ତମର ନୂଆ ବିବାହିତ ସ୍ତ୍ରୀ ସହିତ ଚତୁର୍ଥୀ ରାତିରେ ଇଣ୍ଟିମେସି ପାଇଁ ପୋଜିସନ୍ ନେଉଥିବ ନା, ସିଏ ଯାଇକି ତମ ନଳି ମୁହଁରେ ମାଇକ୍ ପୁରେଇ ଦେବ। ତାପରେ ନ୍ୟୁଜ୍ ଆସିବ, ବାପାଲୋ, ତମ ଜ୍ୱାଇଁର ଜମା ଉଠୁନି।
କଲପ୍ରିଟ୍ସ ମାନେ ମର୍ଡର କରିଛନ୍ତି, ସେମାନଙ୍କୁ କିପରି ମାନେ ହ୍ୟାଙ୍ଗ ବା ଲାଇଫ୍ ଫର ହେଇପାରିବ, ସେଥିପାଇଁ ଆମେ କର୍ତ୍ତବ୍ୟରତ ଥିଲାବେଳେ ସେତେବେଳେ ଗୋଟେ ପରିବାରକୁ ବଦନାମ କରିକି ଡାଇଭର୍ଟ କରୁଛ କଥାଟାକୁ।
ଓଡ଼ିଶାର ପ୍ରତିଟା କଣ୍ଟ୍ରୋଭର୍ସି ପଛରେ ଆମ ଭାସ୍କର ବାଲା ରିସର୍ଚ୍ଚ କରିକି ଏମିତି ଏମିତି ଲୋକଙ୍କର ଇଣ୍ଟରଭ୍ୟୁ ନିଅନ୍ତି ଯେ ଯାହାଙ୍କ ରିସର୍ଚ୍ଚ ଆଗରେ ନାସା ବାଲା ବି ଫେଲ୍। କେତେବେଳେ ବ୍ୟୋମକେଶ ତ ପୁଣି କେତେବେଳେ ତାଙ୍କର ବଡ଼ ବାପା ପୁଅ ସୁକେଶ।
ଏ ଆମକୁ ଡାଇଭର୍ଟ କରିବା ପାଇଁ ଯିଏ ଏ କାଣ୍ଡରେ ସବୁ ଲିପ୍ତ ରହୁଛନ୍ତି, ମତେ ଲାଗୁଛି ଏଇ ଯୋଉ ମର୍ଡର ପଛରେ ଏମାନଙ୍କର କ୍ରିମିନାଲ କନ୍ସପାଇରେସି ଅଛି।
ଆଡଭୋକେଟ ମଉସା, ତମେ ଯିଏ ବି ହୁଅ, ତମ କଥାରେ ଦୁନିଆ ତ ଚାଲେ ନା। ଫାଷ୍ଟ ଯାଇକି ପ୍ରମାଣ କର ଆକ୍ଚୁଆଲିରେ ଆସାମୀ କିଏ, ତାପରେ ଟଙ୍କା କିଆ ମିଡ଼ିଆ ସାମ୍ନାରେ ଆସି ଗପି ହବ ଯେ ୟାଙ୍କ ପଛରେ ୟାଙ୍କର ହିଁ ହାତ ଅଛି ୱିଥ୍ ପ୍ରୁଫ୍। ନହେଲେ ଅନୁମାନିଆ ତ କଲର ଟ୍ରେଡିଂ ବାଲା ବି ସଟ୍ଟା ଲଗାନ୍ତି, ତାଙ୍କର ଆଉ ତମ ଭିତରେ ଡିଫରେନ୍ସଟା କ'ଣ?
अरे, कहना क्या चाहते हो?
ଆଉ ତାଙ୍କ ଝିଅ କ'ଣ ତାଙ୍କ ପାଖରେ ରହିବନି? ଆଉ ତାଙ୍କ ଝିଅକୁ ସେମାନେ ପା ଡାକିଛନ୍ତି। ସେ ମୋ ପୁଅ ଗଲା ପରଠୁ ମୋତେ ଯିଏ କହୁଥିଲା ଯେ ମୂଳଦୁଆ ହେଇକି ଛିଡ଼ା ହେବ ବୋଲି, ସେ ମୋ ଘରେ ରହୁନି।
ମଉସା, ଏକର୍ଡିଂ ଟୁ ଦୁନିଆଦାରୀ, ଯଦି ଜଣେ ଝିଅକୁ କେହି କାହାର ପୁଅକୁ ବାହା କରିକି ତାଙ୍କ ଘରକୁ ନେଉଛନ୍ତି ନା, ଦେନ୍ ସେ ଝିଅର ପ୍ରଥମ କର୍ତ୍ତବ୍ୟ ହେଲା ତାଙ୍କ ଶାଶୁ ଶ୍ୱଶୁରଙ୍କ ସେବା କରିବା, ବାପ ମାଆଙ୍କର ନୁହଁ। କାହିଁକିନା ମୋ ଜେଜେ କୁହନ୍ତି, ଝିଅ ୱାନ୍ସ ବାହା ହେଲା ପରେ ବାପ ଘର ପାଇଁ ସେ ଜଣେ କୁଣିଆ, ଘଇତା ନୁହଁ ଯେ ପ୍ରତିଟା ମ୍ୟାଟରରେ ନାକ ସହିତ ହାତ ବି ପୁରେଇବ।
6କୁ 9, 9କୁ 6 ଚଲେଇଛ ଏଠି ଗୋଟେ ଧନ୍ଦାବାଜି। ଆଁ ରାହୁଲ ବାପାଙ୍କୁ ମାଙ୍କୁ ବାପାକୁ କିଏ କୁକୁର କହିଥିଲା? ଗୋଟେ ୱାର୍ଡରେ ମୁଁ ପଚାରୁଛି, ରାହୁଲ ବାପାଙ୍କୁ କୁକୁର କିଏ କହିଥିଲା? ରାହୁଲ ବାପାଙ୍କୁ କୁକୁର କହିବା ପାଇଁ ଅଧିକାର ତମକୁ କିଏ ଦେଲା?
How you dare?
ମଉସା, ତମେ ମାନ କି ନ ମାନ, ବଟ୍ ମୁଁ କଟକ ଟୋକା ଏକେ ବିକ୍ରମ ସୁତାର ପୁଣିଆ ତମର ବି ହାଲକା ଟିକେ ସ୍କ୍ରିଉ ଢିଲା ଅଛି। ନଚେତ୍ କିଏ ପଇସାରେ ତମର ପଛପଟ ଗରମ କରୁଛି। ନହେଲେ ଯୋଉ ଷ୍ଟେଟମେଣ୍ଟକୁ ନେଇକି ତମେ ନଳୀର ଶିରା ଫୁଲେଇକି ମିଡ଼ିଆ ସାମ୍ନାରେ ଗପି ହଉନ ନା, ସେଠି ସାଫ ସାଫ ଲେଖା ଅଛି ଯେ କୁକୁର ଶ୍ୱଶୁର ଘରେ କେତେ ଦିନ ଖାଇକି ଭୁକିବ, ଯୋଉଟା ତାଙ୍କର ଜ୍ୱାଇଁକୁ ଇଙ୍ଗିତ କରାଯାଇଛି।
କଲପ୍ରିଟ୍ସ ମାନେ ମର୍ଡର କରିଛନ୍ତି, ସେମାନଙ୍କୁ କିପରି ମାନେ ହ୍ୟାଙ୍ଗ ବା ଲାଇଫ୍ ଫର ହେଇପାରିବ, ସେଥିପାଇଁ ଆମେ କର୍ତ୍ତବ୍ୟରତ ଥିଲାବେଳେ ସେତେବେଳେ ଗୋଟେ ପରିବାରକୁ ବଦନାମ କରିକି ଡାଇଭର୍ଟ କରୁଛ କଥାଟାକୁ।
ମଉସା, ତମେ ଯଦି ରାହୁଲ ଭାଇଙ୍କର ଖୁନି ଆସାମୀକୁ ଧରିବା ପାଇଁ ଏତେ ସିନସିୟର, ଦେନ୍ 3 ମାସ ଧରିକି କାହାର କାଖ ଚୁଟିକି ଉପାଡ଼ିକି ଛାତ ଉପରେ ଶୁଖଉଥିଲ, ସିଏ ପୁଣି ଭାଦ୍ରବ ମାସ ଖରାରେ?
ଆଉ ଭାରତୀୟ ଆଇନ ଅନୁଯାୟୀ ଜଣେ ବିଧବା ବୋହୂ ବଳପୂର୍ବକ, ଯାହା ଆଇନ ଅନୁସାରେ ଅଛି ମୁଁ ଟିକେ କହୁଛି, ଆଉ ଜଣେ ବିଧବା ବୋହୂ ବଳପୂର୍ବକ ବା ଜବରଦସ୍ତି ନିଜ ଶାଶୁଙ୍କ ସମ୍ପତ୍ତି ଦାବି କରିପାରିବେ ନାହିଁ।
ମଉସା, ଏକଥା ଆମକୁ ବି ଜଣା, ଆକର୍ଡିଂ ଟୁ ଇଣ୍ଡିଆନ୍ ଲ ଜଣେ ବିଧବା ବୋହୂର ତାଙ୍କର ଶାଶୁ କି ଶ୍ୱଶୁରଙ୍କର ସମ୍ପତ୍ତି ଉପରେ କିଛି ଅଧିକାର ନାହିଁ। କିନ୍ତୁ ମୋ କ୍ୱେଶ୍ଚେନ୍ ହେଲା, ତୃଷ୍ଣା କେତେବେଳେ ତାଙ୍କ ପ୍ରପର୍ଟି ମାଗିଲା? ସିଏ ତ କହୁଛି ଯେ ବିବାହରେ ଯୌତୁକ କି ଗିଫ୍ଟ ଆକାରରେ ଯେଉଁ ସବୁ ସୁନା ଗହଣା ନେଇଛ, ସେଇଟା ମୋତେ ଫେରାଅ ବୋଲି। ତେଣୁ ମୁଁ ଅଲୱେଜ୍ କହିହୁଏ, ପଇସାର ଗରମରେ ଅଲଗା କିଛି କାହାଣୀ ଗପିବା ପୂର୍ବରୁ ଫାଷ୍ଟ ତାକୁ ଠିକ୍ସେ ଲେଖିବା ଶିଖ।
डिप्रेशन।
6କୁ 9, 9କୁ 6 ଚଲେଇଛ ଏଠି ଗୋଟେ ଧନ୍ଦାବାଜି। ଆଁ, ରାହୁଲ ବାପାଙ୍କୁ ମାଙ୍କୁ ବାପାଙ୍କୁ କିଏ କୁକୁର କହିଥିଲା? ଗୋଟେ ୱାର୍ଡରେ ମୁଁ ପଚାରୁଛି, ରାହୁଲ ବାପାଙ୍କୁ କୁକୁର କିଏ କହିଥିଲା? ରାହୁଲ ବାପାଙ୍କୁ କୁକୁର କହିବା ପାଇଁ ଅଧିକାର ତମକୁ କିଏ ଦେଲା?
ଆଡଭୋକେଟ୍ ମଉସା, ଆକର୍ଡିଂ ଟୁ ମି, ସାମ୍ନାବାଲାକୁ ବିହେଭିୟର ଆଣ୍ଡ ରେସ୍ପେକ୍ଟ ଦିଆଯିବ କି ନାହିଁ, ସେଇଟା ସାମ୍ନାବାଲାର ବିହେଭିୟର ଉପରେ ଡିପେଣ୍ଡ କରେ। କାହିଁକିନା ଏକଥା ମୋ 1.5 ବର୍ଷର ପୁତୁରାଙ୍କୁ ବି ଜଣା, ରେସ୍ପେକ୍ଟଟା ଆର୍ନ କରାଯାଏ, ଏଟା ରାସ୍ତା କଡ଼ର ଭିକ ନୁହେଁ ଯେ ମାଗିକି ମିଳିଯିବ।
क्या बात कर रहे हैं?
ମୁଁ ଷ୍ଟାର୍ଟିଂରୁ ଜାଣିଛି ମୋ ହଜବେଣ୍ଡଙ୍କର କିଛି ବି ନାହିଁ। ମୁଁ ଫିର୍ ବି ତାଙ୍କ ସହ ଖୁସିରେ ଥିଲି। ମୋ ଖୁସିକୁ ଛଡ଼େଇ ନେଇଗଲା 3 ମାସରେ। ଏଇଟା ବି ଜାଣିଛ କି ତାଙ୍କ ଜୀବନ ମୁଁ ଥିଲି, ଫିର୍ ବି ଆମ ଦି ଜଣଙ୍କୁ ତମେ ଅଲଗା କରିଦେଲ।
ବର୍ତ୍ତମାନ ସମୟରେ ଦୁନିଆର ସମସ୍ତ ପୁଅଙ୍କର ଗୋଟେ ଆଶା ଥାଏ ଯେ ତାଙ୍କ ପତ୍ନୀ କି ଗାର୍ଲଫ୍ରେଣ୍ଡଙ୍କ ମାଇଣ୍ଡ ସେଟ୍ଟା ତୃଷ୍ଣାଙ୍କ ପୁଣିଆ ହଉ। କାହିଁକିନା ପ୍ରତ୍ୟେକ ପିଲା ଚାହେଁ ଯେ ତାଙ୍କ ପାଖରେ କିଛି ଥାଉ କି ନଥାଉ, ବଟ୍ ତାଙ୍କର ଭଲ ପାଇବାର ମଣିଷଟା ତାଙ୍କର ସୁଖ ଦୁଃଖରେ ସାଥ ଦଉ। କାହିଁକିନା ଏ ସୁନ୍ଦରତା ଆଣ୍ଡ ଟଙ୍କା ପଇସା କିଛି ଦିନର କୁଣିଆ।
ଜିନିଷ ଆମର ହକ ଅଛି, ଆମେ ତାକୁ ବିକିବୁ କି କ'ଣ କରିବୁ, ସେ ଜିନିଷ ଆମେ ବୁଝିବୁ, ତୁ ମୁଣ୍ଡ ପୁରେଇବୁନି। ଏଇ ଜିନିଷରୁ ମୋ ମାମାର ମୁଣ୍ଡ ମାରିକିନା ଫଟେଇଦେଲେ। ମତେ ଏମିତି ମରାମରି କରିକିନା ମୋ ମୁଣ୍ଡରେ ନା କାନ୍ଥରେ ନେଇକିନା ପିଟିଦେଲେ। ମୋର ଏରା ସବୁ ଖଣ୍ଡିଆ କରିଛନ୍ତି। ମୁଁ ଭିଡ଼ିଓ ଅପଲୋଡ଼ କରିବି, ଫଟୋ ଦେଖାଉଛି ଆପଣମାନଙ୍କୁ, ଆପଣମାନେ ନିଜେ ଦେଖନ୍ତୁ ମୋ ସ୍ୱାମୀଙ୍କ ସହିତ କ'ଣ କ'ଣ ଅନ୍ୟାୟ କରିଛନ୍ତି। ତାର ବି ମୋ ପାଖରେ ଫଟୋ ଅଛି। ମୋ ସ୍ୱାମୀ ସେତିକି ଜିନିଷ କାଫି ହେଲାନି।
ଦେଖ ସାଙ୍ଗମାନେ, ମେ ବି ମୁଁ ଭୁଲ ହେଇପାରେ, ବଟ୍ ତୃଷ୍ଣାଙ୍କ ପ୍ରତି ହେଉଥିବା ଅତ୍ୟାଚାରରୁ ମୁଁ ଗୋଟେ କଥା ତ ସିଓର ହେଲି ଯେ ପୂର୍ବ ଜମାନାରେ ସତୀଦାହ ପ୍ରଥା ଥିଲା, ଗୋଟେ ପ୍ରକାର ଭଲ ଥିଲା। ମେ ବି ସେ ଜମାନାର ଲୋକଙ୍କୁ ଜଣାଥିଲା ଯେ ସ୍ୱାମୀ ବିନା ଜଣେ ବିଧବା ନାରୀ ଏ କଳୁଷିତ ସମାଜରେ ଏକାକୀ ବଞ୍ଚିବାଟା ମରିବାଠୁ ବି କଷ୍ଟକର।
बात तो सही है।
ବାଇ ଦ we, ଆଜିର ଭିଡ଼ିଓରେ ଏତିକି ଥିଲା। ମୁଁ ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ସବୁଥର ପରି ଏଥର ବି କହୁଛି, like, share and do subscribe. ବାକି ଯିବା ପୂର୍ବରୁ ଏତିକି କହିବା ପାଇଁ ଚାହିଁବି, ତୃଷ୍ଣା ଦିଦି, ବି ଷ୍ଟ୍ରଙ୍ଗ। କାହିଁକିନା ଆକାଶରେ ବାଦଲ ଯେତେ କଳା ହେଲେ ବି ସୂର୍ଯ୍ୟକୁ ସବୁଦିନ ପାଇଁ ଢାଙ୍କି ପାରେ ନା। ବାକି ତମେ ବୁଝିଲା ପିଲା, ମୋ କଥାର ମାନେଟା ଆପେ ଆପେ ବୁଝିଯିବ।